ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆମ୍ବର ଗୋଟେ ସହଜ ରେସିପି ତିଆରି କରିବା। ଏଇ ସିଜନରେ ଆମ୍ବ ବହୁତ ମାର୍କେଟରେ ମିଳେ। ସେମିତି ତ ପାଚିଲା ଆମ୍ବ ଖାଲି ଖାଇବା ପାଇଁ ଭଲ ଲାଗିଥାଏ, ତଥାପି ଆମ୍ବରେ ବିଭିନ୍ନ ପ୍ରକାର ରେସିପି ତିଆରି କରିହେବ। ଏଇଟା ହେଉଛି ମ୍ୟାଙ୍ଗୋ ମିଲ୍କ୍ ସେକ୍, ଯେଉଁଟାକି ବହୁତ ସହଜ ତିଆରି କରିବା ପାଇଁ ଆଉ ପିଇବା ପାଇଁ ବି ବହୁତ ଭଲ ଲାଗିଥାଏ। ମ୍ୟାଙ୍ଗୋ ମିଲ୍କ୍ ସେକ୍କୁ ଯଦି ଆମେ ଥଣ୍ଡା କ୍ଷୀରରେ ତିଆରି କରୁଛେ, ତାହେଲେ ଏହାର ସ୍ୱାଦଟା ବି ବହୁତ ବଢ଼ିଯାଇଥାଏ। ଚାଲନ୍ତୁ ରେସିପି ଆରମ୍ଭ କରିବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ବାଇଗଣ ପଲେଇ ଆମ୍ବ ନେଇଯାଇଛି। ଏଇ ଆମ୍ବଟାରେ ଆମେ 2 ଗ୍ଲାସ୍ ମିଲ୍କସେକ୍ ତିଆରି କରିବା। ପ୍ରଥମେ ଆମ୍ବଟାର ପଛପଟ କାଟିକି ତା'ର ଚୋପା ଛଡ଼େଇ ନେବା। ଆପଣ ଯେଉଁ ପ୍ରକାରରେ ବି କାଟନ୍ତୁ, ଆମ୍ବର ରସଟାକୁ ବାହାର କରିବାକୁ ପଡ଼ିବ ମିଲ୍କସେକ୍ ପାଇଁକି। ଆମ୍ବଟାକୁ ପ୍ରଥମରୁ ମୁଁ ଧୋଇକି ରଖିଥିଲି, ସେଥିପାଇଁକି ପଛର ଅଂଶଟାକୁ ମୁଁ କାଟି ନେଇଛି। ଏବେ ଆକୁ ସାଇଡ଼ରୁ ଗୋଟେ ଫାଳ କରି କାଟି ନେବା। ଗୋଟେ ଫାଳ ନେଇଯିବା। ପ୍ରଥମେ ଆମେ ବଡ଼ ସାଇଜ୍ର ଆମ୍ବ ହେଲେ ଭଲ, ରସଟା ସହଜରେ ବାହାରି ଆସିବ। ଆମ୍ବ ରସରେ ଛୁରୀ ସାହାଯ୍ୟରେ ଲାଇନ୍ ଆମେ କରିଦେବା, ଯେମିତିକି ଆମ୍ବ ରସଟା ବାହାରି ଆସିବ। ଲମ୍ବା ପଟେ ପ୍ରଥମେ ଏମିତି କାଟି ନେବା, ଚୋପା ପର୍ଯ୍ୟନ୍ତ କାଟିବା। ମଝିରେ ମଝିରେ ଚୋପାଟା ଟିକେ ଟିକେ କଟିଯାଉଛି ଯେତେବେଳେ ତଳ ପର୍ଯ୍ୟନ୍ତ ଛୁରୀଟା ପଳାଉଛି। ଏପଟ ସାଇଜ୍ରେ ବି କାଟି ନେବା, ସ୍କୋୟାର ସାଇଜ୍ର ରସଗୁଡ଼ାକୁ କାଟିଦେବା। ଏମିତି ପ୍ରୋସେସ୍ରେ କାଟିଲେ ସହଜରେ ପୁରା ଆମ୍ବ ଚୋପାରୁ ରସଟା ଛାଡ଼ିକି ଆସିଯାଇଥାଏ। ଆପଣ ଦେଖିପାରୁଥିବେ ରସଗୁଡ଼ା କେମିତି ଖଣ୍ଡ ଖଣ୍ଡ ହେଇକି ବାହାରି ଆସୁଛି। ହାତରେ ହେଉ ଅଥବା ଛୁରୀରେ ହେଉ ଆକୁ ଆମେ କାଢ଼ି ନେବା। ପ୍ରଥମେ ଆମ୍ବ ରସକୁ ଗୋଟେ ପ୍ଲେଟ୍ରେ ଆମେ ନେଇଯିବା। ଏଇ ଗୋଟେ ଆମ୍ବରେ ଆମେ ତିଆରି କରିବା ମିଲ୍କସେକ୍କୁ, ସେଥିପାଇଁକି ଗୋଟେ ଆମ୍ବରେ ଯେତେଟା ବି ବାହାରିବ ପଲ୍ପ ସବୁ ଗୋଟେ ଜାଗାରେ ନେଇଯିବା। ବର୍ତ୍ତମାନ ଆମେ ଗୋଟେ ଛୋଟ ବ୍ଲେଣ୍ଡର ଜାର୍ ନେଇଯିବା। ବ୍ଲେଣ୍ଡର ଜାର୍ରେ ଆମ୍ବର ରସକୁ ନେଇଯିବା। ଆମ୍ବ ରସକୁ ବ୍ଲେଣ୍ଡ କରିଦେବା ଗୋଟେ ଥର। ରଫଲି ମୁଁ ଆମ୍ବ ରସକୁ ବ୍ଲେଣ୍ଡ କରି ନେଇଛି। ଏବେ ଏଥିରେ ଆମେ କ୍ଷୀର ଆଉ ଚିନି ମିକ୍ସ କରିବା। ବହୁତ ମିକ୍ସ କରିବାନି, ଅଳ୍ପ କ୍ୱାଣ୍ଟିଟିର ସିଝା ଆଉ ଥଣ୍ଡା କ୍ଷୀର ମିକ୍ସ କରିବା ଆଉ ଯେତିକି ପରିମାଣରେ ଦରକାର ଚିନି ମିକ୍ସ କରିବା। ଆପଣ ଯଦି ଚାହୁଁଛନ୍ତି ଏଥିରେ ଗୋଟେ ସ୍କୁପ୍ ଭ୍ୟାନିଲା ଆଇସ୍କ୍ରିମ୍ ବି ଆଡ଼୍ କରିପାରିବେ, ଯାହାଦ୍ୱାରା କି ଯେଉଁ ମିଲ୍କସେକ୍ଟାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। କିନ୍ତୁ ମୋ ପାଖରେ ଭ୍ୟାନିଲା ଆଇସ୍କ୍ରିମ୍ ନାହିଁ, ସେଥିପାଇଁ ମୁଁ ୟାକୁ ସ୍କିପ୍ କରୁଛି। କ୍ଷୀର ଆଉ ଟିକେ ଚିନି ନେଇଯିବା ଗୋଟେ ଚାମଚ। ବର୍ତ୍ତମାନ ପୁଣି ଥରେ ୟାକୁ ବ୍ଲେଣ୍ଡ କରିକି ନେଇ ଆସିବା। ଆପଣ ଦେଖିପାରୁଥିବେ କ୍ଷୀର ଏଥିରେ ମୁଁ ଆଉ ଟିକେ ମିକ୍ସ କରିକି ୟାକୁ ବ୍ଲେଣ୍ଡ କରି ନେଇଛି। ସର୍ଭ କରିବା ପାଇଁକି 2ଟା ଗ୍ଲାସ୍ ନେଇଯିବା। ଯେତେବେଳେ ବି ମିଲ୍କସେକ୍ ତିଆରି କରିବେ, ଆମ୍ବର ଥଣ୍ଡା କ୍ଷୀରରେ ହିଁ ତିଆରି କରିବେ। ବରଫ ଜମାରୁ ପକାଇବେନି, ବରଫ ପକାଇଲେ ପାଣିଚିଆ ହେଇଯିବ ମିଲ୍କସେକ୍ଟା। 2ଟା ଗ୍ଲାସ୍ରେ ଓଜାଡ଼ି ଦେବା ମିଲ୍କସେକ୍କୁ। କିଛିଟା ଡ୍ରାଏ ଫ୍ରୁଟ୍ସ ଉପରେ ପକାଇ ଗ୍ଲାସ୍ ଗୁଡ଼ାକୁ ଗାର୍ନିସ୍ କରିନେବା। ମୁଁ ଏଠି କଟା ପିସ୍ତା ୟୁଜ୍ କରୁଛି, ଆପଣଙ୍କ ପାଖରେ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଦେବ ଆପଣ ଉପରେ ପକାଇ ପାରିବେ। ଏବେ ଆମର ଥଣ୍ଡା ଥଣ୍ଡା ମ୍ୟାଙ୍ଗୋ ମିଲ୍କସେକ୍ ବନିକି ତିଆରି ହେଇଗଲା। ଏବେ ତ ମାର୍କେଟରେ ବହୁତ ଆମ୍ବ ମିଳୁଛି, ଆପଣ ଏ ରେସିପିଟାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟରେ ଲାଗିଥାଏ। ଯଦି ଆପଣଙ୍କ ପାଖରେ ଭ୍ୟାନିଲା ଆଇସ୍କ୍ରିମ୍ ଥାଏ ତାହେଲେ ଏଥିରେ ମିକ୍ସ କରିକି କରନ୍ତୁ, ମିଲ୍କସେକ୍ଟା ଆହୁରି ବି ଟେଷ୍ଟି ବନିବ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।